ଦେଖୁନ୍, ଆଜକା ଆମର୍ ଘରକେ ସୁନ୍ଦର ମେହମାନଟେ ଆସିଛେ, ନୂଆ ହେଇକରି ଆଜକା ଆସିଛେ। ବହୁତ ସୁନ୍ଦର ଦିଶୁଛେ ନା? ଦେଖୁନ୍, ଭାତ ଖାଇବାର୍କେ ଦେଲି ଯେ ହେଟା ଖାଉଛେ। ନି ଖାଉଥିଲା, ନି ଖାଉଥିଲା, ଟିକେ ଫେର୍ ବୁଝାଲି ବେଲକେ ଏଇଟା ଖାଉଛେ। ତାର୍ ଷ୍ଟୋରିଟା ପୁରା ଲାଷ୍ଟ ତକ୍ ଦେଖିବେ ବେଲେ ଭିଡ଼ିଓ ଜାନିପାରବେ କେନ୍ତା କରି ଆସ୍ଲା ଯେ।
ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରିନୁ, ମୋର୍ ଚ୍ୟାନେଲ୍ ଅରିନୁ ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ତ ତାର୍ମାନେ ମିଟୁ ଗୁଟେ ସକାଲେ ମୁଇଁ ଧରିଛେଁ, ସେଟା ଦେଖାମି। ଆଉ ଇହାଦେ ମୁଇଁ ଇଟା ଦେଖୁନ୍, ଲିମ୍ ଫୁଲ୍ ଭାଜୁଛେଁ। ଆଉ ମିଟୁଟା ତାର୍ମାନେ ଆପେ ଆସିଛେ ଘରକେ, ଆଉ କେନ୍ତା ତାହାକେ ଏଇଟା ଠୁକରେଇ ଦମା କହୁନ୍? ମୋର୍ ସାନ ଛୁଆ କହୁଥିଲା ଯେ ତାର୍ମାନେ ଆକାଶେ ଉଡ଼ଲା ଜିନିଷ୍କେ ତମେ ଘର ଭିତରେ କାଁ ହେଲେ ଯେ ଆନିକରି ରଖୁଛ? ମୁଁ କହିଲି, ହରେ ବାବୁ, ମୁଇଁ ତ ତାର୍ମାନେ ଜବରଦସ୍ତି ତାହାକେ ନେଇ ଆନି, ଆଉ ସେ ବସିଥିଲା ବୋଇଲେ ଆନିକରି ମୁଇଁ ରଖିଛେଁ ସେଟାକେ, ଆଉ ସେଟାକେ ଉଡ଼େଇ ଦେମି, ଆସିଛି ଯେହେତୁ ଗୋଟେ ଜିନିଷ୍ଟେ ବୋଇଲେ ବେଲକେ। ତାପରେ ବୁଝିଲା, ତମେ ନାଇଁ ନାଇଁ, ତମେ ଆକାଶେ ଉଡ଼ଲା, ସେମାନେ ତ ବେଲେ ତାର୍ମାନେ ଉଡ଼ନ୍ତା ପକ୍ଷୀ, ସେମାନକେ ପିଞ୍ଜରାରେ ମାରିକିରି ଭରିଦେବ ଯେ କାଣା ଭଲ୍ କେ ବୋଲଛି ମତେ। ଆଉ କହୁଛି କି ତମକେ ଗୁଟେ ଘର ଭିତରେ ଭରିଦେଲେ ତମକେ ଭଲ୍ ଲାଗ୍ବା କି? ତମେ କେନ୍ତା ଟିକେ ବେଲ୍ ଘର ଭିତରେ ରହିଗଲେ ମତେ ବିରକ୍ତ ଲାଗ୍ଲାନ, କେନ୍ ଗୋଟେ ଭଲ୍ ଲାଗ୍ବା ବୋଲିକି କହୁଥିସ। ହେନ୍ତା ସେମାନଙ୍କର ବି ତ ମନ୍ ଅଛି, ସେମାନେ ବି ତ ବାହାରେ ତାର୍ମାନେ ଉଡ଼ବେ ଆକାଶରେ, ସେମାନକେ କେନ୍ତା ଭିତରେ ଆନିକରି ରଖୁଛ ବୋଲଛି। ମୁଇଁ ତ ତାହାକେ ଜବରଦସ୍ତି ନେଇ ଆନି ଘରକେ, ସେ ତାର୍ମାନେ ଆସ୍ଲା ବୋଲିକି ମୁଇଁ ରଖିଦେଇଛେଁ। ଦେଖିବେ କେନ୍ତା ହିସାବରେ କାଣା ଆସ୍ଲା ଯେ। ପହଲା ଆମେ ଲିମ୍ ଫୁଲ୍ଟା ଭାଜିବୁ, ଆଉ ସେଟା ପଛେ ଦେଖମୁ। ଦେଖୁନ୍, ଏଇଟା ଲିମ୍ ଫୁଲ୍କେ ଭାଜି ଦେଲିନ ମୁଇଁ, ତେଲ୍ ଟିକେ ଭାଜି ଦେଇଛେଁ। ଏଇଟା ପାତଲଘଣ୍ଟା ରଖିଛେଁ। ଆଉ ଏଇଟା ଦେଖୁନ୍, ତେଲ୍ ଗରମ ହେଇସାରିଲାନ, ଏଥିରେ ଇହାଦେ ପକାମି। ଏଇଟା ବରି ଗୁଡ଼ା ଯୋଉ ରଖିଛେଁ, ଆଉ ଉଇଲ୍ ଓଲା ଆରୁ ମିର୍ଚାକେ ଏଇଟା ତାର୍ମାନେ କାଟିକରି ରଖିଛେଁ। ଦେଖୁନ୍, ଇ ବରିକେ ଇହାଦେ ପହେଲା ମୁଇଁ ଭାଜି ଦେସି। ତେଲ୍ ତ ଗରମ ହେଇଗଲାନ, ବନେ ଟିକେ ଜହ ଗରମ ହେଇଗଲା, ଟିକେ ଥଣ୍ଡା ହେଇଯିବ। ଦେଖୁନ୍, ତେଲଟା ଗରମ ହେଇଯାଇଥିଲା ବେଲେ ଇହାଦେ ଏଥିରେ ମୁଇଁ ବରିକେ ଭାଜି ଦେଇଛେଁ ପହେଲା। ଦେଖୁନ୍, ବରିଟା ଭାଜି ହେଇଗଲାନ, ଅତି ବି ବେଶୀ ନାଇଁ ଭାଜୁ, ଏତ୍କିରି ବତରେ ଏଇଟାକେ ଭାଜିଛେଁ। ତାପରେ ତେଲ ଅଛି ଦେଖୁନ୍, ଏଥିରେ ଇହାଦେ ସୋରିଷ ଗୁଡ଼ା ଫୁଟେଇ ଦେମି। ତାପରେ ଦେଖୁନ୍, ଉଇଲ୍ ଆଉ ଏଇଟା କଞ୍ଚା ମିର୍ଚା କାଟିଥିଲି ଲମ୍ ଲମ୍ କରି, ସେଟାକେ ଦେଇ ଦେଇଛି। ଟିକେ ଭାଜି ଦେସି ଏଟାକେ। ଦେଖୁନ୍, ଉଇଲଟା ଭାଜି ହେଇଗଲାନ, ଇହାଦେ ମୁଇଁ ଏଠି ପାତଲଘଣ୍ଟା ଦେଇ ଦେଇଛେଁ। ଏଟା 4ଟାରୁ 5ଟା ହେବା। ମୁଇଁ ଟିକେ ଅଧିକା ପାତଲଘଣ୍ଟା ରଖ୍ସି ବୋଲୁନ୍ ତ, ଆଉ ନିଜର ଚଏସ୍ ହିସାବରେ ବି ଏଇଟା କମ୍ ବେଶୀ କରିବେ। ଯେହେତୁ ଲିମ୍ ଫୁଲ୍ ଟିକେ କଷା ଅଂଶ, ତାର୍ ମାନେ ସେ ଅଂଶଟା ଆସ୍ବା ବେଲେ ପାତଲଘଣ୍ଟା ଉଇଲ୍ ଟିକେ ଅଧିକା ଦେମା ବେଲେ ଟିକେ ମିଠା ମିଠା ଲାଗ୍ବା ବେଲେ କଷା ଅଂଶଟା ଟିକେ ନି ଆସି। ହେଥିର୍ ଲାଗି ତାର୍ ମାନେ ମୁଇଁ ଟିକେ ଅଧିକା ଉଇଲ୍ ଆଉ ପାତଲଘଣ୍ଟା ଦେସି। ଇହାଦେ ଦେଖୁନ୍, କାଣା ଦଉଛେଁ ଏଥିରେ। ଦେଖୁନ୍, ନୁନ୍ ଏଇଟା ଦେଇଛେଁ। ଆଉ ତାରପରେ ହଳଦୀ ଦେସି। ଦେଖୁନ୍, ତାର୍ ମାନେ ଲିମ୍ ଫୁଲ୍ ଖାଇବାର୍ କଥା ସବୁ ବର୍ଷ ତ ବେଲେ ସବୁ ମାସେ ତ ଲିମ୍ ଫୁଲ୍ ନି ମିଲେ। ଏଇଟା ଯେନ୍ ଆମର ଚୈତ ମାସ ଚାଲିଛି ଇହାଦେ, ଇ ମାସେ ଲିମ୍ ଫୁଲ୍ ଇଟା ବେଶୀ କରି ମିଲ୍ସି। ଆଉ ଯଦି ଲିମ୍ ଫୁଲ୍ ତାର୍ ମାନେ ମିଲ୍ଲା ମାସେ ଖାଇବାର୍ କଥା, ଆମର୍ ଦେହକେ ବି ତାର୍ ମାନେ ଭଲ୍ ଏ ଲିମ୍ ଫୁଲ୍। ଲିମ୍ ଇଟା ମାନେ ତ ଦେହ ଲାଗି ଠିକ୍ ଏ। ହେଥିର୍ଲାଗି କର୍ଲା ଯେନ୍ତା ଖାଉଛୁଁ, ଲିମ୍ ଫୁଲ୍ ବି ଟିକେ ଭାଜି ଭୁଜା କରି ଖାଇବାର୍ କଥା। ତାପରେ କାଣା ଗୋଟେ କହୁଥିଲି ହଁ, ଲିମ୍ ତାର୍ ମାନେ ଲିମ୍ ଫୁଲ୍କେ ଶୁଖେଇ କରି ବରି ବି ପକେଇ ହେସି। ଆମେ ଯେନ୍ତା କଖାରୁ ବରି ପକଉଛୁଁ, ହେନ୍ତା କରି ଲିମ୍ ଫୁଲ୍ ବରି ବି ପକେଇକରି ବରଷ ବରଷ ରଖ୍ସନ୍। ଆଉ ସେଟାକେ ଯେନ୍ତା ବରି ରାନ୍ଧସୁଁ, ହେନ୍ତା କରି ରାନ୍ଧିକରି ବି ଖାଏସନ୍। ମୋର୍ ମା ଘରେ ତ ଆଗରୁ ବେଲେ ବହୁତ୍ ହେନ୍ତା ଲିମ୍ ବରି ପକଉଥିଲେ। ଆଉ ମତେ ବାକି ହେତେ ମୁଇଁ ତାର୍ ମାନେ ଭଲ୍ ଲାଗ୍ସି ଯେ ବାକି ମୁଇଁ ଖାଇ ନି ପାରେ। ଗୁଟେ କି ଦୁଇଟା ଜଷ୍ଟ ଖାଏସି ଲିମ୍ ବରି। ଆଉ ଲିମ୍ ଫୁଲ୍ ଭାଜିଲେ ଖାଇଦେସି। ଆଉ ଯଦି ଲିମ୍ ବରି ହେଲେ ନିକେ ଜଷ୍ଟ ଗୁଟେରୁ ଦୁଇଟା ନ ଖାଇ ପାରସି, ବେଶୀ ମୁଇଁ ଖାଇ ନି ପାରେ। ବାକି ଦେହ ଲାଗି ଭଲ୍ ଏ, ଖାଇବାର୍ କଥା ବି।
ଆଉ ଲିମ୍ ଫୁଲ୍ ତ ହେନ୍ତା ବି ଖାଇବାର୍ କଥା, ବର୍ଷକେ ଥରେ ମିଲ୍ସି। ଏଇଟାକେ ଶୁଖେଇ କରି ବହୁତ ଲୋକ୍ ରଖ୍ସନ୍ ଆଉ ପଛେ ବି ଭାଜି ଭୁଜା କରି ଖାଏସନ୍। ବାକି ମତେ ଖାଲି ଦରଦଟା ଭଲ୍ ଲାଗ୍ସି, ଆଉ ଏନ୍ତା ବରି ବି ଭଲ୍ ଲାଗ୍ସି, ଖାଇ ନି ପାରେ। ଦେଖୁନ୍, ଇହାଦେ ଏଟାକେ ମୁଇଁ ଭାଜି ଦଉଛେଁ। କେତ୍କିରି ଭିତରେ ଭାଜ୍ମି ଆଉ ତାପରେ ଲିମ୍ ଫୁଲ୍ ଦେମି ଯେ ଦେଖୁଥାଉନ୍। ଦେଖୁନ୍, ଇହାଦେ ଭାଜି ହେଇଗଲାନ। ସେ ବରି ଯେନ୍ ଇହାଦେ ଏଇଟା କରିଥିଲି, ସେଟା ଦେଇ ଦଉଛେଁ। ବରି ବି ପୁରା ସଫ୍ଟ ଅଛେ, ଦେଖୁନ୍। ଇହାଦେ ଯେନ୍ ଆଗରୁ ମୁଇଁ ଭାଜି ଦେଇଥିଲି ଏଇଟା ଲିମ୍ ଫୁଲ୍କେ ଟିକେ, ସେଟା ତାର ଉପରେ ଦେଇ ଦଉଛେ। ଭାଜି ଦେସି ଏଟାକେ। ଦେଖୁନ୍, କେତେ ସୁନ୍ଦର ହେଇକରି ଭାଜି ହଉଛେ ଆମର ଲିମ୍ ଫୁଲଟା। ଏଟାକେ 2-3 ମିନିଟ୍ ତାର୍ ମାନେ ଏଥିରେ ଭଲ୍ କରି, ତାର୍ ମାନେ ଭଲ୍ କରି ଭାଜବାର ଅଛି। ଟିକେ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରି ଦେଇକରି ଯେନ୍ତା ସବୁ ଉଇଲ୍ ଆଉ ପାତଲଘଣ୍ଟାର ରସ୍ ଇ ଲିମ୍ ଫୁଲ୍ରେ ଭେଦବା, ହେନ୍ତା ହିସାବେ ଏଟାକେ ଭାଜିବେ ଟିକେ ସ୍ଲୋ କରିକରି ଗ୍ୟାସ୍ର ଫ୍ଲେମ୍ ହଉ ଇଣ୍ଡକ୍ସନ୍ ଯେନ୍ଥି ବି ରାନ୍ଧୁଛନ୍। ବେଲେ କାଣା କି ପାତଲଘଣ୍ଟାର ପାଏନ୍ଟା ଏଥିରେ ଠିକ୍ ହିସାବେ ଢୁକବା ବେଲେ ଭଲ୍ ଲାଗ୍ବା ଖାଇବାର୍ ଲାଗି। ଭାଜି ଦେସି ଏଇଟା ଆଉ ଟିକେ ବେଲ୍, ତାପରେ ଦେଖଉଛେ। ଦେଖୁନ୍, ଇହାଦେ ଆମର ଲିମ୍ ଫୁଲ୍ ଭଜାଟା ରେଡ଼ି ହେଇଗଲା। ମସ୍ତ ହେଇଛି କି ନି କହୁନ୍? ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ବାକି ଟିକେ ଆମର୍ ଘରେ କିହେ ନି ଖାନ୍, ମୁଇଁ ଏକଲା ଖାଲି ଖାଏମି ଏଇଟା। ଆଉ ବାକି ଯେତ୍କି କାହା କାହାକେ ଦେଇ ଦୁଆ ଦେମି, ନାଇହେଲେ ଟିକେ ରଖିଥିମି ବେଲେ ଫେର୍ ଶୁକ୍ରବାର ଦିନ ଖାଏମି। ମୁଇଁ ଖାଲି ଖାଏସି, ଗୁରୁବାର ଦିନ ତ ନି ଖାଏ। ମୁଇଁ ଏତ୍କି ଟିକେ ବାରି ଖାଏମି ବେଲେ ଏତ୍କି ଅଧା କାହା କାହାକେ ଦେଇ ଦୁଆ ଦେମି, ଆଉ ଟିକେ ରଖିଥିମି। ଭଲ୍ ହେଇଛେ ନା? ଦେଖୁନ୍, କେତେ ସୁନ୍ଦର ହେଇଛେ ଆମ ଲିମ୍ ଫୁଲ୍ ଭଜା। ଦେହର୍ ଲାଗି ବହୁତ ଭଲ୍ ଏ। ଯେନ୍ ମାନେ ବି ତାର୍ ମାନେ ଲିମ୍ ଫୁଲ୍ ନି ଖାନ୍, ଏନ୍ତା କରି ଭାଜିକିରି ଖାଇ ଦେଖୁନ୍, ଦେଖିବେ ବେଶୀ ତାର୍ ମାନେ ଯେନ୍ କହେସୁଁ ହେଟା ନି ଆସେ ହେତ୍କିରି, ଆଉ ବହୁତ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି। ବୋଲେ ଦେହର୍ ଲାଗି ବହୁତ ଭଲ୍ ଏ। ହେନ୍ତା ବର୍ଷକେ ଘାଏ ତ ଖାଇବାର୍ କଥା, ବେଶୀ ନି ହେଲେ ବି ବର୍ଷକ ଯେନ୍ ଆସୁଛେ ଲିମ୍ ଫୁଲ୍, ହେନ୍ତା ଦୁଇ ତିନି ଥର ଭାଜି ଭୁଜା କରି ଖାଇବାର୍ କଥା। ଦେଖୁନ୍, ମୁଇଁ ପୂଜା କରି ଯାଉଥିଲି ଆଉ ଏଇଟା ମିଟୁଟେ ଦେଖିଲି, ଆମର ଗଛେ ବସିଛି, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଧରବାର୍ ଲାଗି ଡର ଲାଗୁଛି, ଉଡ଼ି ଉଡ଼ା ଯିବା କେଁ ବୋଲଛେ ମୁଇଁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା, ମସ୍ତ ମିଟୁଟେ ବସିଛେ। ଆ ବୋ ଆ, ଆମର ପାଖକେ ଆ। ଧରବାର୍ ଲାଗି ଡର ଲାଗୁଛି ମତେ, ଉଡ଼ି ଉଡ଼ା ଯିବା କେଁ ବୋଲଛେ। ଆ, ଆମର ଘରେ ରହିବୁ ଆ। ଆ, ଆସ ଗୋ, ଧର ଧର। ହାତେ ଧର ନ। ନି ଚାବେ। ପଛଆଡ଼ୁ ଧର, ପଛଆଡ଼ୁ ଧର, ପଛଆଡ଼ୁ ଧର, ପଛଆଡ଼ୁ ଧର, ପଛଆଡ଼ୁ ଧର, ନି ଚାବି। ପଛଆଡ଼ୁ ଧର, ନ ଚାବଲେ କାଁ ହେବା ଜି? ଧରି ହେଇଯିବା। ତାର ଟୁଣକେ ଦୁଇ ଗୁଟେ ଆଡ଼େ ଧରବ ବେଲେ ସିନା ଗୋ। ଦେଖୁନ୍, ଧରି ହେଇଗଲା ମିଟୁ। ଏ, ତାର ଟୁଣକେ ଧରି ଦିଅ ଗୁଟେ ହାତେ। ତାର ଟୁଣକେ ଧରି ଦିଅ ଇ ହାତେ ନ। ତମେ ବି ଧରି ଜାନବାର୍ ନାଇଁ। ଉଫ୍, ଆସିଗଲା ଏଇଠୁ। ଦେଖୁନ୍। ରଖମା ନ ଡବା ଗୁଟେ କାଟା, ଯଦି କିଏ ଯଦି ମାଗି ମୁଗା ଆସବା ବେଲେ ଦେଇଦମା କାଟା। ହେଁ? ନାଇଁ, ବାଲ୍ କାଟା ଉଡ଼ି ଉଡ଼ି ଆସିଥିବା ବେଲେ ଗେଲ୍ ଲାଗବେ ନା। ଆଉ ଦେଖୁନ୍, ମିଟୁ କେତେ ସୁନ୍ଦର ଦିଶୁଛେ। ବହୁତ ଦିନରୁ ଖୁଆଇଥିଲା ବୋଲୁନ୍ ତ, ବାକି ନିଏ ଯଦି କାଟା ହେଇଥିବା ବେଲେ ଦେଇ ଦୁଆ ଦେମା। ଓ ପାଖକେ ନିଆନ। କାଟା ହେଇଥିବା ବେଲେ ଦେଇ ଦୁଆ ଦେମୁ ଯଦି ମାଗି ମୁଗା ଆସିଲେ। ଆଉ ଯଦି କିହେ ନି ମାଗି ଆସିଲେ ଏଇଟାକେ ରଖମୁ ପିଞ୍ଜରାରେ। ବାକି ଟିକେ ଦୁଃଖ ଲାଗ୍ସି, ତାର୍ ମାନେ ଭାବି ପାରୁଥିବେ କେତେ ଦିନ ରଖିଥିବ, କାଣା କାଣା ହେଇଗଲେ ନିକେ ଦୁଃଖ ଲାଗ୍ସି। ହେଥିଲାଗି ମୁଇଁ ମିଟୁ ରଖୁନି ଥାଇ। ବାକି ଆଜି ଘର୍ ପାଖ୍କେ ଆସିଛେ ତ ବାଧ୍ୟ ଏଖା ରଖ୍ମି ନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମିଟୁ, ଦେଖୁନ୍।
ଦେଖୁନ୍, ମିଟୁଟା ଆମର୍ ଘରକେ ଆସିଯାଇଛେ, ବାକି ଆମର୍ ଘରେ ଗୁଡ଼ା ଗୁଡ଼ି କିଛି ନାଇନ ବେଲେ ଗୁଡ଼ା ଫେର୍ ଗୁଟେ ଘିନ୍ମା।
ଇତାର୍ ପରେ ପରେ ମୁଇଁ ଦୁଇ ତିନି ଘରକେ ଗଲି, ଯେନ୍ ଯେନ୍ ନ ତାର୍ ମାନେ ଗୁଡ଼ା ମାନେ ଥିଲା, ତାକର୍ ଘର୍ ମାନକେ ଯାଇଛେଁ। ଖାଲି କେତେ ଟାଇମ୍ ଲାଗି ରଖବାର୍ ଲାଗି ଇ ମିଟୁକେ। ବାକି ସବକର୍ ଘରେ ନାଇଁନ ବୋଇଲେ, କିଏ ବଏଲା ମିଟୁ ଅଛି, କିଏ ବଏଲା ମଇନା ଅଛି। ଆଉ ଆର୍ ଗୁଟେ ଯାର୍ ଘରେ ଥିଲା ନିକେଁ, ସେମାନଙ୍କର୍ ଘରୁ କିଏ ଗୁଟେ ନେଇଗଲାନ, ଏନ୍ତା ବଏଲେ। ଇଟା ସେଓ ଫାଲେ ଟିକେ ହେଟା କାଟିକରି ଦେଇଛେଁ ଯେ ଆଜ୍ଞା ହେଟା ଖୋଉଛନ୍। ଦେଖୁନ୍, ନି ଖାଏବାର୍, ଇଆଡ଼େ ସିଆଡ଼େ ହଉଛେ। ଇ ମିଟୁକେ ଦେଖଲାକେ ଆମେ ଛୋଟ୍ ଛୋଟ୍ ଥିଲା ବେଲେ ନିକେ ମିଟୁ ବହୁତଟେ ରଖୁଁ ଆମର୍ ଘରେ। ଗୁଟେ ତାର୍ ମାନେ ମରିଗଲେ କି ଫେର୍ ଗୁଟେ ଆନୁ, ଫେର୍ ଗୁଟେ ମରିଗଲେ ଫେର୍ ଗୁଟେ ଆନୁ, ଏନ୍ତା କରି ବହୁତ୍ ଏତେ ତାର୍ ମାନେ ତିନ୍ ଚାରିଟା ମିଟୁ ରଖିଥିଲୁ ମୁଇଁ ଦେଖଲା ଭିତରେ, ଯେତେବେଲେ ଛୋଟ୍ ଛୋଟ୍ ଥିଲୁ। ଆଉ ନିକେ କେତେ ଦିନ ଗଲେ ସେମାନେ ମରିଯନ୍ ଯେ ନିକେ ବହୁତ ଖରାପ୍ ଲାଗେ। ଆମର୍ ଘରେ ଗୁଟେ ମିଟୁଟେ ଥିଲା ଯେ ଆମେ ଦୁଇପହରେ ଦୁଇପହରେ ଖରା ମାସେ ସେତାକେ ଗୁଡ଼ା ରଙ୍ଗେ ନେଇକିରି ବନ୍ଧେ ଗୁଧେଇ ଦେଇଥିଲୁଁ। ତାହାକେ ଝାଉଁ ମାରିଦେଲା ବେଲେ ଆସ୍ଲା ହେନ୍ତା 3-4 ବଜେ, ଆଉ ସେଟା ନେଇକେ ମରିଗଲା ଯେ ସେତ୍କି ଦିନୁ ମତେ ନିକେ ମିଟୁ ରଖବାର୍ ଲାଗି ବହୁତ ଖରାପ୍ ଲାଗ୍ସି। ଆଉ ରିସେଣ୍ଟଲି ଏଜି ସମ୍ବଲପୁରୀ ବ୍ଲଗ୍ ଯେନ୍ ଅଛନ୍, ତାଙ୍କର୍ଟା ବି ଗୁଟେ ଭିଡ଼ିଓ ମୁଇଁ ଦେଖିଥିଲି, ତାଙ୍କର୍ ମିଟୁ ବି ଏନ୍ତା ଖରାପ୍ ହେଇଯାଇଥିଲା। ସେଟା ଦେଖ୍ଲା ବେଲ୍କେ ବି ମୋର୍ ସେ ଆଗର୍ ମିଟୁର୍ କଥା ସୋର୍ ପଡ଼୍ଲା ଆର୍ ମତେ ନିକେ ମିଟୁ ରଖବାର୍ ଲାଗି ବିଲକୁଲ୍ ଇଚ୍ଛା ନି ଥାଇ। ବାକି ଆଜିକା ଆସିଯାଇଛେ, କାଁ କର୍ମି ଆଉ ରଖ୍ମି ନ।
ହେଟା ଥୁଇଦିଅ ହେ ଭିତରେ। ହେ ଭିତରେ, ଟୁପଲି ଭିତରେ ରଖିଦିଅ, ହେଟା ତାକେ ରଖିଦିଅ ଆର୍ ଯ ପିଞ୍ଜରାଟେ ଘିନି ଆନବ ଯ। ବେଶୀ ବଡ଼ ସାଇଜ୍ ନି ଆନବ। ଏ ମିଟୁ, ମିଟୁ, ମିଟୁ।
ଖା, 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 ଖା।
ମିଟୁ। ଓ ମିଟୁ, ମିଟୁ, ମିଟୁ। ଇଆଡ଼େ ଦେଖ ମିଟୁ, ମିଟୁ।
କାଇଁ ତୋର ମାଲକାନକେ ଦେଖ।
ଆସିଗଲା ସୁନ୍ଦର ଜିନିଷଟି। ଦେଖୁନ୍, ଭଗବାନଙ୍କର ଇଚ୍ଛା ଥିଲା, ସବୁ ଆପେ ଆସିନ। ଦେଖୁନ୍, ବହୁତ ଖୁସି ଲାଗୁଛି ଆଜକା। ରଖିଦିଅ ଭିତରେ, ଢାପି ଦିଅ, ଯ ପିଞ୍ଜରାଟେ ଘିନି ଆନବ ଯ। ଏ ବାବା, ବାବା, ପଲେଇ ଯିବା।
ଦେଖ।
ରହ, ହେଥିରେ ଉପରେ ମୁଟାଟା ଗୋଟେ କାଣା ଲଦମା। ହେଲେ ପଲେଇ ଯିବା। ଆସିଗଲା ପିଞ୍ଜରା।
ଆସିଗଲା।
କେତେ ଟଙ୍କା ନେଲା ବୋ ଇଟା?
300 ଟଙ୍କା।
ହେନ୍ତା କେଁ? ହଁ, ଆନି ତ ଛୁଆଟା ଗୋଟେ ରଖିଥାଉଁ ଆରୁ। ଦେଖୁନ୍, ଆମର୍ ମିଟୁର ଘର୍ ଆସିଗଲା ଇହାଦେ। ମିଟୁ ଆରାମସେ ରହେବା, ତାର୍ ମାଲିକ୍ ଇଟା ଆନିଦେଲେ। ଖୁଜି ନୁରି କରି କେତେ କେତେଟା ଦୁକାନକେ ଯାଇଛନ୍ ଆଉ ଆନିଛନ୍ ଦେଖୁନ୍। ଚାଲୁନ୍ ରଖମା ମିଟୁକେ। କଲେ କଲେ ଧର, କଲେ କଲେ।
ଶଳା ଉପରକେ ଅଛି ନା କହିଲା।
ଦେଖ, ଟୁଣୁ ଫିର୍।
ଚାବଲେ ଚାବୁ ବଡ଼।
ଧରଲ। କଲେ କଲେ ଭର ତାର ଜାଗାରେ। ହଁ, ହଗି ସାରିଲାନ। ହେଥିଲାଗି ତ ପେପର ଦିଅ ବୋଇଲି ମୁଇଁ।
ଢୁକାଲି?
ଢୁକ।
ଚାଲ। ଏଇ, ଚାବୁ କାଁ ରେ? ଯା।
ତୁ ବସିଥିଲା କି ନା ଉପରେ?
ହଁ, ହଁ।
ଏଇଟା ଦିଅ, ମାୟା ଦେଇ ଦେଇଥିବ।
ମାୟା ରାମା।
ମାୟା ଦେଇ ଦେଇଥିବ।
ହଁ। ଖା। ଖା।
ଇହାଦେ ନି ଖାଏ।
ଇହାଦେ ଫ୍ରି ଲାଗବା ତାହାକେ। ହେଲା? ହଁ।
ଓଇ ତାରି ଖେଲା ହେଲେ ଖାଇବା ନ। କିନ୍ଦରୁଥା। ଦୁଲୁଥା, ଦୁଲୁଥା, ଦୁଲି।
ଦୁଲବା ଦୁଲି। ଆଉ ଗୋଟେ ମେଲାଟା ଏଇଟା ପରେ ପଲେଇ ନି ଯାଏ। ଗୋଟେ ବଡ଼ଟା ଦଉଥିଲା ଯେ ଉପର ମେଲା ଥିଲା ସବୁ ବଡ଼ ବଡ଼।
ଏଇଟା ବି ତ ମେଲା ଦିଶୁଛେ ବୋ।
ନାଇଁ, ନାଇଁ, ବଡ଼ ବଡ଼ ଖାଞ୍ଚା ଥିଲା। ଏଇ ଦୁଇଟାକେ ଏଇଟା ଏନ୍ତା ପାଖେ ପାଖେ ଅଛି ନା, ସେଟା ଆର୍ ଦୁରିଆ ଥିଲା।
ହେନ୍ତା କି?
ଉଡ଼ି ନି ଯାଇ, ଏଇଟା ଦେଖୁଛୁ କେନ୍ତା ଉତ୍ପାତ ହଉଛି।
କେନ ରଖମା ଏଟାକେ?
ବୁଲବା।
କେନ ରଖମା?
କେନ ରଖମା ଗୋଟେ ଉଲାମା କେନେ ଆଉ।
ଇନେ ଥିବା କେଁ?
ହେଁ?
ଇନେ ତଲେ ଥିବା?
ବିଲେଇ ଆଇଲେ ଯେ।
ଏ ଖଟା ଉଲେଇ ଦେଇଥାଅ ଇହାଦେ ଫିଲହାଲ।
ହଁ, ଇହାଦେ ଖଟା ଉଲେଇ ଦେଇଥାଅ।
ଖଟା ଉଲେଇ ହେଇଥାଉ। ପଛେ ତାର ରଖମା ନା ବ୍ୟବସ୍ଥା କର୍ମା। ହଉଛେ?
ବାଟେ ହବ।
କିନ୍ଦରୁଥା।
ମିଟୁ, ମିଟୁ।
ମିଟୁ।
ଏ ମିଟୁ।
ସୁପର।
ମିଟୁ।
ନେଇକି ଯାଇ ହେବା କି ନେବି ଟାଇମ୍ ପଡ଼ିଲେ।
କେନ୍କେ ନେଇକି ଯିବ ଇତାକେ? ସାଙ୍ଗେ ଲମଉଥିବ ନା ଏତକର?
ନେଇ ଯିବା କେ।
ବୋଲେ ସାଥୀଟେ ମିଲିଗଲା ବୋଲ। ସାଥୀ ଆଜି ମିଲିଗଲା ମୋ ପିଲା ଦିନର, ନାଇଁ କି?
ତାର୍ ପରେ ପରେ ଇଟା ଦେଖୁନ୍, 12:30 ବଜେ ତାକେ ମୁଇଁ ଭାତ୍ ଦେଇଛେଁ। ପହେଲା ତ ଥୁଇଦେଲି ଆର୍ ରନ୍ଧା ଘରକେ ପଲେଇ ଆଇଲି ଯେ ନି ଖାଉଥିଲା। ତାପରେ ଫେର୍ ଯାଇକିରି ତାହାକେ ବୁଝାଲି, ଏତକର୍ ତୁଇ ମୋର୍ ସାଙ୍ଗେ କଥା ହେବୁ ଆଉ ମୋର୍ ସାଙ୍ଗେ ରହେବୁ, ମୁଇଁ ଏକ୍ଲା ହେଇଯାଉଛେଁ ବୋଇଲି ଯେନ୍ତା, ଏତକର୍ ଫେର୍ ହେଟା ତାର୍ ଆପେ ଆପେ ଆସ୍ଲା ଆରୁ ଖାଏଲା। ମୁଇଁ ଭାବୁଥିଲି ଆଜକା ଇ ଭାତ୍ ନି ଖାଏନ କାଁ ହେଲେ, ନୂଆ ହେଇକିରି ଆସିଛି ଯେ ବୋଲୁଥିଲି। ବାକି ଖାଏଲା ଯେନ୍ତା ମତେ ନିଏ ବହୁତ ଖୁସ୍ ଲାଗ୍ଲା। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟେ କରବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର ବି କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ ରହିଲି, ଜୁହାର, take care and bye.